ପୁଣି ଆହୁରି ଦେଖାହବ ଆଗକୁ।
ସାଂସଦ ପ୍ରାର୍ଥୀଙ୍କ ସଂସଦୀୟ କ୍ଷେତ୍ର ପରିଦର୍ଶନ। ନିର୍ବାଚନ ପୂର୍ବରୁ ନିଜ ସଂସଦୀୟ କ୍ଷେତ୍ରର ପରିଦର୍ଶନ ସହ ବିଭିନ୍ନ ପ୍ରାଚୀନ ମନ୍ଦିର ଓ ଦରଘାକୁ ଯାଇ ପୂଜାର୍ଚ୍ଚନା ଓ ଚାଦର ଚଢ଼ାଇ ଆଶୀର୍ବାଦ ନେଇଛନ୍ତି ବିଜେଡି କଟକ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର। ଏହି ଅବସରରେ କଟକ ସଦର ଅଞ୍ଚଳର ବାବା ପରମହଂସନାଥଙ୍କୁ ଦର୍ଶନ ସହ ସ୍ଥାନୀୟ ନେତୃବୃନ୍ଦ ଓ ସାଧାରଣ ଜନତାଙ୍କ ସହ ସାକ୍ଷାତ କରି ଭଲମନ୍ଦ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅଶୋକ ପାତ୍ର ଓ ପୂର୍ବତନ ସମିତି ସଭ୍ୟ ପ୍ରଭାକର ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ମେମ୍ବର ୟୁନିସ୍ ସରିଫ ୟୁଥଫୁଲ୍ଲାଙ୍କ ସହିତ ଗ୍ରାମବାସୀ ଓ ଅନେକ ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ଥିଲେ। ପରେ ଶ୍ରୀ ମିଶ୍ର ରଘୁନାଥପୁର ସ୍ଥିତ ବଡ଼ଦେଓନ ସାହେବ ଯାଇ ଚାଦର ଚଢ଼ାଇଥିଲେ।
इनामर में मैं चला।
ଆସିଛି ଆମର ଯେଉଁମାନେ ଅଛନ୍ତି ଏଠି ନିବାସୀ, ତାଙ୍କ ସାଙ୍ଗେ ଭେଟିବା ପାଇଁ। ଏତେ ପ୍ରାଚୀନ ମନ୍ଦିର ଅଛି, ଦରଘା ଅଛି, ସେଠି ଆସି ଟିକେ ମାଥା ଟେକି ଯିବାର ଅଛି। ତେଣୁ ଏତେ କାମ ହେଉଛି ଲୋକଙ୍କ କଲ୍ୟାଣ ପାଇଁ, ନିଜ କଲ୍ୟାଣ ପାଇଁ, ସେଥିପାଇଁ ଆସିଛି। ଲକ୍ଷ୍ୟ ହେଉଛି କ'ଣ, ଏତେ ବଡ଼ ସାଂସଦୀୟ କ୍ଷେତ୍ର ଯେତେବେଳେ ମୁଁ ନୂଆ ଲୋକ, ସବୁଠିକି ପହଞ୍ଚିବାର ଅଛି, କାରଣ ଲୋକ ମୋତେ ଦେଖିବାର ଅଛି, ମୁଁ ତାଙ୍କୁ ଦେଖିବାର ଅଛି। ଆଉ ମୁଁ ବୁଲିଲା ବେଳେ ବିଭିନ୍ନ ଜାଗାର କ୍ଷେତ୍ରରେ ସେ ଏରିଆର ସମସ୍ୟା କ'ଣ ଅଛି, ଲୋକ କ'ଣ କରୁଛନ୍ତି ନ କରୁଛନ୍ତି, କେମିତି କ'ଣ ଅଛି, ସବୁ ମୁଁ ଜାଣିପାରୁଛି ବହୁତ ବିଷୟରେ। କେଉଁଠି କେଉଁଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ କହି ଆସିଛି ଯେ ଅତୀତକୁ ବଦଳେଇ ପାରିବା ନାହିଁ, କିନ୍ତୁ ଭବିଷ୍ୟତ ବନେଇ ପାରିବେ। ତେଣୁ ମୋର ଶକ୍ତି ମୁଁ ଅତୀତ ବିଷୟରେ ନ ଯାଇ ଭବିଷ୍ୟତ ବନେଇବା ଲଗେଇବି ବୋଲି ମୋର ଆଶା। ମୁଁ ସେ କଥା କହିପାରିବିନି, ଆପଣ 4 ତାରିଖ ଜୁନରେ ଯେତେବେଳେ ରେଜଲ୍ଟ ବାହାରିବ ଜଣାପଡ଼ିବ। କିନ୍ତୁ ମୁଁ ଜାଣିବାରେ ଲୋକମାନେ ବର୍ତ୍ତମାନ ଭାରତରେ, ଓଡ଼ିଶାରେ ଏବଂ କଟକ ସାଂସଦୀୟ କ୍ଷେତ୍ରରେ ନୂତନତା, ନୂତନ ନେତୃତ୍ୱ। ଆମେ ଯଦି ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଢ଼ିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାହେଲେ ନୂଆ ନୂଆ ବିଚାରଧାରା, ନୂଆ ଶକ୍ତି, ନୂଆ ଅନୁଭୂତି ଦରକାର, ଯେଉଁଗୁଡ଼ିକ ସବୁ ମୁଁ ଅନେକ ରାଷ୍ଟ୍ରରେ କାମ କରି, ଅନେକ ରାଜ୍ୟରେ କାମ କରି, ଅନେକ କ୍ଷେତ୍ରରେ କାମ କରି ଆଣିଛି। ମୋର ଆଶା ଏବଂ ବିଶ୍ୱାସ ଯେ କଟକ ସାଂସଦୀୟ କ୍ଷେତ୍ରର ମତଦାତାମାନେ ମୁଁ ଯେଉଁ ନୂଆ ଅନୁଭୂତି ଆଉ ନୂଆ ଶକ୍ତି ବିଭିନ୍ନ ଦେଶରୁ ଶିଖି ଆଣିଛି, ତାର ଉପଯୋଗ କରିବେ ଆଉ ତାର ଆଦର କରିବେ। କିଛି ନାହିଁ, I think ମୁଁ ଆସିଲି, ସମସ୍ତଙ୍କ ସାଙ୍ଗେ ଭେଟିଲି, ସମସ୍ତେ ସେ ଶ୍ରଦ୍ଧାରେ ମୋର ସ୍ୱାଗତ କଲେ। ସେଠି ମହାପ୍ରଭୁଙ୍କୁ ଦର୍ଶନ କରିଲେ, ଏଠି ଦରଘାରେ ଚାଦର ଚଢ଼େଇଲେ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଏଇଭଳି ଯେଉଁମାନଙ୍କର ଆସ୍ଥା ଏବଂ ଭକ୍ତି ରହିଛି ଆଉ ଯେଭଳି ଆମର ସମସ୍ତ ସମ୍ପ୍ରଦାୟ ଲୋକମାନେ ଏକାଠି ରହିଛନ୍ତି, ସେଇଟା ଓଡ଼ିଶା ପାଇଁ, କଟକ ପାଇଁ ଏବଂ ରାଜ୍ୟ ପାଇଁ ଅତ୍ୟନ୍ତ ଶୁଭ ସୂଚକ।
ସରପଞ୍ଚ ପରମହଂସ ଗ୍ରାମ ପଞ୍ଚାୟତର। ଆଜି ଆମର ସାର୍ ଆସିବା ପାଇଁ ଆମେ ଖବର ପାଇଲୁ ଆଜି ସକାଳୁ ସକାଳୁ। ଲୋକମାନଙ୍କର ପଞ୍ଚାୟତ ସାରା ଗୋଟେ ଆନନ୍ଦର ଲହରୀ ଖେଳିଛି। ଆମେ ଯାହା ଶୁଣିଥିଲୁ, ଆଜି ଦେଖିକି ଅନୁଭବ କରୁଛୁ ଯେ ମାଟିର ମଣିଷ ଭଳି ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେଲା ଭଳିଆ ମଣିଷ ଆମକୁ ମିଳିଛନ୍ତି। ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ବିଶ୍ୱାସ ରହିଛି କଟକ ନିଶ୍ଚିନ୍ତ ଭାବରେ ବଦଳିବ। ସାର୍ ବିଭିନ୍ନ ଦେଶ ବୁଲିଛନ୍ତି ଏବଂ ସେଠୁ ଯେଉଁ ଅନୁଭୂତି ଆଣିଛନ୍ତି ତାକୁ କଟକରେ ଲଗାଇବେ, ସେ ଯେଉଁ ଆଶା ଆମର ଅଛି ତାହା ସାର୍ଙ୍କ ପାଖରୁ ଆମେ ଅନୁଭବ କରୁଛୁ, ବିଶ୍ୱାସ ରଖୁଛୁ ଏବଂ ଏକ ବିଶ୍ୱାସ ଦେଉଛୁ ଆମେ କଟକ ସଂସଦୀୟ କ୍ଷେତ୍ରରେ ସବୁଠାରୁ ଅଧିକ ଭୋଟ ଓଡ଼ିଶାରେ ସାର୍ ଭୋଟରେ ଜିତିବେ, ଏ ବିଶ୍ୱାସ ବି ଆମର ଅଛି। ଆଉ ପରମହଂସ ପଞ୍ଚାୟତ ତାଙ୍କୁ ସବୁଠୁ ଆମର ଯେଉଁ ରହିଛି MP segment ଯେଉଁ ରହିଛି, ପରମହଂସ ପଞ୍ଚାୟତ ସବୁଠୁ ହାଏଷ୍ଟ ଭୋଟ ଦେବ, ଇଏ ବିଶ୍ୱାସ ଆମ ବାବାଙ୍କ ପାଖରେ କଥା ରଖୁଛୁ। କିଛି ରଖିନୁ, ଆମର ଗୋଟେ ଭଲ ମଣିଷ ମିଳିଛନ୍ତି, ଆମେ ଜାଣିଛୁ ତାଙ୍କୁ ସାର୍ଙ୍କୁ କିଛି କହିବାକୁ ପଡ଼ିବନି। ସାର୍ ଦେଖିକି ଗଲେ, ଅନୁଭବ କଲେ, ଆମେ ସାର୍ କ'ଣ କରିବେ ସେଇଟା ଆମେ ତାଙ୍କୁ ଜିତେଇ ସାରିଲା ପରେ ଆମେ ତାଙ୍କୁ ମାଗିବୁ, ଆମେ ଆଗରୁ କିଛି ବି ମାଗିବୁନି। ସାର୍ଙ୍କୁ ଆମେ ଜିତେଇବୁ, ଜିତେଇ ସାରିଲା ପରେ ଆମେ ସାର୍ଙ୍କ ପାଖରେ ଆମ ଯାହା ସବୁ ଯାଉଛି। ଆଉ ଏ ବିଶ୍ୱାସ ଅଛି ବାବାଙ୍କ ପାଖକୁ ଯିଏ ଆସିଛନ୍ତି କେବେ ଫେରି ନାହାନ୍ତି, ସାର୍ ଆମର ବହୁ ଭୋଟରେ ଜିତିବେ, ଏଇଟା ଆମର ସଂକଳ୍ପ ଅଛି।
ନାଁ ହେଉଛି ଶେଖ ବରକତୁଲ୍ଲା, ଗ୍ରାମ ରଘୁନାଥପୁର, ପରମହଂସ ପଞ୍ଚାୟତ। ବହୁତ ଭଲ ଲାଗିଲା। ଦୀର୍ଘ 25 ବର୍ଷ ପରେ ଧୋକାବାଜ ସାଂସଦ ଭର୍ତ୍ତୃହରି ମହତାବ ଯିଏକି ଆମକୁ ଧୋକା ଦେଇ ଯାଇଛନ୍ତି, ତାଙ୍କ ପରିବର୍ତ୍ତେ ଆମକୁ ଗୋଟେ ଭଲ ପ୍ରାର୍ଥୀ ମିଳିଛନ୍ତି, ଯାହାକି ସେ ଆମର କଟକ ନିର୍ବାଚନ ମଣ୍ଡଳୀ ଭିତରେ ଭଲ ପ୍ରାର୍ଥୀ, ଆଉ ସେ ନିଶ୍ଚିନ୍ତ ଜିତିବେ।
ସଭ୍ୟ ଏଇ ପଞ୍ଚାୟତର ଆଜିର କାର୍ଯ୍ୟକ୍ରମ ମୋତେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ କରୁଛି, ଯାହାକି ପ୍ରତ୍ୟେକ ମାନେ ଟାଇମ୍ର ସାର୍ ଅଛନ୍ତି, ପୁରା ପକ୍କା ଯେ ଟାଇମ୍ରେ ପହଞ୍ଚୁଛନ୍ତି।
କଣ ସୁଖ ଦୁଃଖର ଭାଗିଦାରୀ କ'ଣ ରଖିଛନ୍ତି ତାଙ୍କ ପାଖରେ?
କିଛି ନାହିଁ, ଆମର ତ ଯିଏ ବି ବିଧାୟକ, ଯିଏ ବି ଆଗରୁ ଏମ୍ପି ପ୍ରାର୍ଥୀ ହେଇଛନ୍ତି, ସେ କେବେ ଆମ ପାଖକୁ ଆସନ୍ତି ନାହିଁ। ତେଣୁ ଆମେ ଆଶା ରଖିଛୁ, ବହୁତ ଆଶା ରଖିଛୁ, ଆଶା ରଖିଛୁ ଯେ କି ଆମ ସହିତ ରହିବେ ଏବଂ ଆମ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ରହିବେ।
Myself Doctor Rakiuddin Khan.
ଆଜି ଆପଣଙ୍କ ନୂଆକରି ସଂସଦ ଆପଣ ଏରିଆକୁ ଆସିଥିଲେ, କ'ଣ ଅନୁଭବ କଲେ ଆଉ କ'ଣ ଆଶା ତାଙ୍କ କ'ଣ ରଖିଲେ?
ଅନୁଭବ ତ 100% ଅଛି ଯେ କି ଏଠି ବିଗତ ଯେତିକି ବର୍ଷ ହେଲାଣି ବିଜେଡ଼ି ଶାସନ କରିକି ଆସୁଛି, ସେ ଶାସନରେ ଆମେ ଉପଲବ୍ଧି କରୁଛୁ କି ଭଲ ବୋଲି। ବର୍ତ୍ତମାନ ବି ଚିନ୍ତା କରୁଛୁ ଯାହା ବି ହେବ ଭଲ ହେବ।
ଆପଣ ଏରିଆରେ ଗୋଟେ ଯୁବ ସଂଗଠନ ଅଛି, ବିଜେଡ଼ିର ସରପଞ୍ଚ, ତାଙ୍କଠୁ ବହୁତ ଆଶା କରିଥିଲେ, ପୁଣି ବି ଆଶା ରଖିଛନ୍ତି।
ଆଜ୍ଞା।
ସେ ଆଶା କ'ଣ ବୈତରଣୀ ପାର ହେବ?
ନିଶ୍ଚିନ୍ତ ହେବ, କାହିଁ ହେବନି? ଯଦି ସବୁଠୁ କାମ ବେଶୀ ହେଉଛି, ଯଦି ବିକାଶ ଥାଏ ଯେକୌଣସି ଜାଗାରେ, ତାହେଲେ 100% ସେ ଉଠିକି ଯିବ। ଯଦି ବିକାଶ ନଥିବ, ଖାଲି ଧୂଆଁ ବାଣ ଥିବ, ତାହେଲେ କିଛି ହେଇପାରିବନି। କିନ୍ତୁ ଆମର ଏଠି ବିକାଶ ଅଛି।
ଯେତେ ପୁନରୁତ୍ଥାନ କରାଯାଇଛି ରାଜହଂସ ଯେଉଁ ପରମହଂସ କ୍ଷେତ୍ରରେ, ଆପଣଙ୍କର ସରପଞ୍ଚ ସଦାବେଳେ ପାଇଁ ଆଗରେ।
ଆଗରେ ଅଛନ୍ତି ଏବଂ କାମ ବି କରୁଛନ୍ତି। ପଚାରନ୍ତୁ।
ସନ୍ତୃପ୍ତ ମିଶ୍ର ଆପଣଙ୍କ ଇଏ ଆସିଲେ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, କାମ ବି ହେବ, ଯାହା ବି ସେ କହିଥାନ୍ତୁ। କାହିଁକିନା ଗୋଟିଏ ଜିନିଷ ହେଉଛି, ଆମର ମୁଖ୍ୟ କଥା ହେଉଛି, ଯେଉଁ ପର୍ଯ୍ୟନ୍ତ ଆମର ନବୀନ ସାହେବ ପଟ୍ଟନାୟକ ଅଛନ୍ତି ଚିଫ୍ ମିନିଷ୍ଟର, ସେ ପର୍ଯ୍ୟନ୍ତ ହିଁ ଇଏ ପୁରା ଟୋଟାଲି ଚାଲିବ।
ରାଜହଂସରେ ବହୁତ ଦେଖାଯାଉଛି ଯେ ପାଣିର ସମସ୍ୟା ଦେଖାଯାଉଛି, ବିଜୁଳି ସଙ୍କଟ।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ବିଜୁଳି ପାଣି ଇଏ ସବୁ ଜାଗାରେ ସମାନ ନଥାଏ। ନିଶ୍ଚିନ୍ତ ତାର ଉତ୍ଥାନ ଅଛି, ପତନ ବି ଅଛି। ଆମେ କହିପାରିବୁନି ଯେ ସବୁ ଜାଗାରେ ସମାନ ରହିବ, କେତେବେଳେ କେଉଁଠି କମ୍ ରହୁଥିବ। ପାଣି ସମସ୍ୟା ଟିକେ ଅଛି, ସେଇଟା ଆମେ ଆଡ଼ମିଟ୍ କରୁଛୁ, କିନ୍ତୁ ସେଇଟା ପୁଣି ଧୀରେ ଧୀରେ ଠିକ୍ ହେବ।
ମହାପ୍ରଭୁଙ୍କର ଯେଉଁ ମନ୍ଦିରର କାର୍ଯ୍ୟକ୍ରମ କେତେ ଦୂର ଗଲାଣି?
ଆଡ଼ଭାନ୍ସ କରିଛି, କାମ ଚାଲିଛି ବର୍ତ୍ତମାନ, ଯେଉଁ ପର୍ଯ୍ୟନ୍ତ ନ ସରିଛି କହିହେବନି।
ଆଜି ସାଂସଦ ବୁଲି ଦେଖିଲେ, କ'ଣ ଅନୁଭବ କଲେ?
ଭଲ କରିଛନ୍ତି ସେ, କିଛି ଅସୁବିଧା ନୁହେଁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ଆପଣ ପଞ୍ଚାୟତ?
ପଞ୍ଚାୟତ ଲକ୍ଷ୍ୟ ବହୁତ କିଛି ଅଛି, କିନ୍ତୁ ସେଟା ଯାହା ବି ହେବ ଆସିଲା ପରେ ହେବ। ଯେତେବେଳେ ସେ ନିର୍ବାଚନ ହେଇଯିବେ, ଇଲେକ୍ଟେଡ଼ ହେଇକି ଆସିବେ, ତାପରେ ଆମର ଯେଉଁ ସବୁ ରହିଛି, ଯେତିକି ମୁଦ୍ଦା ରହିଛି, ଆମେ ତାଙ୍କ ପାଖରେ ରଖିବୁ ଏବଂ ସେ ନିଶ୍ଚିନ୍ତ ଆମର ପୂରଣ କରିବେ ବୋଲି ଆଶା ଅଛି।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।